ଦେବଗଡ଼ରୁ ଅପହୃତ ହୋଇଥିବା 5 ବର୍ଷର ଶିଶୁକନ୍ୟା ସୁନ୍ଦରଗଡ଼ରୁ ଉଦ୍ଧାର। ଶିଶୁକୁ ଅପହରଣକାରୀମାନେ ବଡ଼ଗାଁ ଛକ ଓଭରବ୍ରିଜ୍ ନିକଟରେ ଛାଡ଼ି ପଳାଇ ଆସିଥିଲେ। କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ଜଣେ ମହିଳା ଶିଶୁକୁ ଦେଖି ଉଦ୍ଧାର କରିବା ସହିତ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ବଡ଼ଗାଁ ପୋଲିସ ଟିମ୍ ପହଞ୍ଚି ଶିଶୁକୁ ଉଦ୍ଧାର କରି ଥାନାରେ ରଖିଛି। ପରିବାର ସହିତ ଯୋଗାଯୋଗ କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ଗତକାଲି ଦେବଗଡ଼ ଡେଲି ମାର୍କେଟରୁ କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କର 5 ବର୍ଷର ଝିଅକୁ ଅପହରଣ କରି ନେଇଥିଲେ ଦୁଇ ଜଣ ଦୁର୍ବୃତ୍ତ। 5 ବର୍ଷର ଝିଅ ପିହୁ ଅଗ୍ରୱାଲ ନିଜ ଜେଜେମାଙ୍କ ସହିତ ଟ୍ୟୁସନରୁ ଫେରୁଥିବା ବେଳେ ବାଇକ୍ରେ ଆସି ଅପହରଣ କରିନେଇଥିଲେ ଦୁର୍ବୃତ୍ତମାନେ। ପରେ ସେମାନେ ଏକ କାର୍ରେ ନେଇ ଚମ୍ପଟ ମାରିଥିଲେ। ଅପହରଣକାରୀମାନେ କଳା ବାଇକ୍ ନେଇ ଆସିଥିଲେ, କଳା ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲେ। ଜେଜେମାକୁ ଧକ୍କା ପକାଇ ସେମାନେ ଶିଶୁକୁ ନେଇ ପଳାଇଥିଲେ।
कौन यहाँ तुमको ला के यहाँ पहुँचाई?
ଏନେଇ ସୂଚନା ପାଇବା ପରେ ପୋଲିସ 4ଟି ସ୍ୱତନ୍ତ୍ର ଟିମ୍ କରି ଖୋଜିବା ଆରମ୍ଭ କରିଥିଲା।
कौन लाया यहाँ?
ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିବା ସହିତ ରାଜ୍ୟ ସୀମା ସିଲ୍ କରିଥିଲା। ସୁନ୍ଦରଗଡ଼ ଦେଇ ଅପହରଣକାରୀମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ନାକାବନ୍ଦୀ କରିଥିବା ଜାଣିପାରି ଶିଶୁକୁ ଅଧା ରାସ୍ତାରେ ଛାଡ଼ି ପଳାଇଥିବା ଅନୁମାନ କରାଯାଉଛି। ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ଆଣିବାକୁ ସୁନ୍ଦରଗଡ଼ ଯାଉଛନ୍ତି ପରିବାର ଲୋକେ।
बेटे
दादी के संग में आ रही थी घर और एक वो आया, मेरे को उठा के ले लिया।
कौन आई?
इधर देखो, इधर, हाँ, इधर मोबाइल में देखो।
कौन आया? कौन आया? कार में आया?
हाँ, नहीं, बाइक में।
बाइक में आया?
हाँ।
और उठा के ले गया?
हाँ।
उसके बाद वहाँ फिर कैसे पहुँची बड़गांव तक, यहाँ तक?
कार से लाया था?
कार से?
हाँ।
अच्छा, कार से ला यहाँ छोड़ दिए।
उतार दिया बेटा नहीं।
हाँ।
इधर देखो बच्ची, रो मत, अभी आप अपने मम्मी।
ଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିବେ ପିଲାଟିର। କୁନି ପିଲାଟି କିଭଳି ଭାବରେ ପ୍ରତିକ୍ରିୟା ଦେଉଛି, ତାର ଅପହରଣ ହୋଇଥିବାର ପ୍ରତ୍ୟେକଟି ଘଟଣାକୁ ବୟାନ କରୁଛି। ଏ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଯାହା ସୂଚନା ରହୁଛି ଯେ ଦେବଗଡ଼ରୁ ଅପହୃତ ହୋଇଥିବା 5 ବର୍ଷର ଶିଶୁକନ୍ୟା ସୁନ୍ଦରଗଡ଼ରୁ ଉଦ୍ଧାର ହୋଇଛନ୍ତି। ପୋଲିସ ତାଙ୍କୁ ଉଦ୍ଧାର କରୁଛି। ତେବେ ଦେବଗଡ଼ରୁ ଅପହୃତ ହୋଇଥିବା 5 ବର୍ଷର ଶିଶୁକନ୍ୟା ସୁନ୍ଦରଗଡ଼ରୁ ଉଦ୍ଧାର ହୋଇଛନ୍ତି। ଶିଶୁକୁ ଅପହରଣକାରୀମାନେ ବଡ଼ଗାଁ ଛକ ଓଭରବ୍ରିଜ୍ ନିକଟରେ ଛାଡ଼ି ପଳାଇଥିଲେ ଏବଂ କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ମହିଳା ଶିଶୁକୁ ଦେଖି ଉଦ୍ଧାର କରିବା ସହିତ ପୋଲିସକୁ ଏ ବାବଦରେ ଖବର ଦେଇଥିଲେ। ବର୍ତ୍ତମାନ ପିଲାଟି ପ୍ରତିକ୍ରିୟା ଦେଉଛି, ତାକୁ କିଭଳି ଭାବରେ ବାଇକ୍ରେ ଅପହରଣକାରୀମାନେ ଅପହରଣ କରିଥିଲେ ଏବଂ ତାପରେ କେଉଁଠି ନେଇ ତାକୁ କେଉଁଠି ଛାଡ଼ିଥିଲେ, ଏ ପୁରା ଘଟଣା ସମ୍ପର୍କରେ ଶିଶୁଟି ପ୍ରତିକ୍ରିୟା ରଖୁଛି। 5 ବର୍ଷର ଶିଶୁ କନ୍ୟାକୁ ତା ଜେଜେମା ସହିତ ସେ ଯେତେବେଳେ ଟ୍ୟୁସନରୁ ଫେରୁଥିଲା, ସେତେବେଳେ ତାକୁ ଅପହରଣ କରାଯାଇଥିଲା ଏବଂ ଏହାପରେ ତାକୁ ଅପହରଣକାରୀମାନେ ବାହାର ରାଜ୍ୟକୁ ନେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସର ନାକାବନ୍ଦୀ ଫଳରେ ତାଙ୍କର ଉଦ୍ୟମ ବିଫଳ ହୋଇଥିଲା ଏବଂ ସେମାନେ ଶିଶୁଟିକୁ ଆଜି ଆଣି ଛାଡ଼ି ଦେଇ ଚାଲିଯାଇଛନ୍ତି ଏବଂ ସ୍ଥାନୀୟ ମହିଳା ଜଣକ ତାଙ୍କୁ ଉଦ୍ଧାର କରିଛନ୍ତି ଶିଶୁଟିକୁ। ବର୍ତ୍ତମାନ ଶିଶୁଟି ସୁରକ୍ଷିତ ଅଛି। ବର୍ତ୍ତମାନ ଆମ ସହିତ ଦେବଗଡ଼ ପ୍ରତିନିଧି ପ୍ରଣବ ଗୁରୁ ଯୋଡ଼ି ହୋଇଛନ୍ତି। ପ୍ରଣବ, 5 ବର୍ଷର ଶିଶୁକନ୍ୟା ସୁନ୍ଦରଗଡ଼ରୁ ଉଦ୍ଧାର ହୋଇଛନ୍ତି, ଜଣେ ସ୍ଥାନୀୟ ମହିଳା ତାଙ୍କୁ ଉଦ୍ଧାର କରିଛନ୍ତି। କ'ଣ ପ୍ରତିକ୍ରିୟା ରହୁଛି, ଶିଶୁକୁ କେଉଁ ପରିସ୍ଥିତିରେ ଉଦ୍ଧାର ହୋଇଛି ଏବଂ ସ୍ଥାନୀୟ ମହିଳା କିଭଳି ଅବସ୍ଥାରେ ତାକୁ ଦେଖିଥିଲେ, ପୁରା ଘଟଣା କ'ଣ?
ହଁ, ଦେଖନ୍ତୁ, ଗତକାଲି ସନ୍ଧ୍ୟାଠୁ ଆଜି ସକାଳ ପର୍ଯ୍ୟନ୍ତ 15 ଘଣ୍ଟା ମଧ୍ୟରେ ପୋଲିସକୁ ସଫଳତା ମିଳିଛି ଏବଂ ଯେଉଁ ଶିଶୁକନ୍ୟା ପିହୁ ଅଗ୍ରୱାଲାର ଯେଉଁ ଅପହରଣ ହେଇଥିଲା, ସେଠି ତାଙ୍କ ପରିବାର ବର୍ତ୍ତମାନ ଖୁସିରେ ଅଛନ୍ତି। ସେମାନେ ତାଙ୍କ ପରିବାର ସେ ଶିଶୁକୁ ପାଇପାରିଛନ୍ତି। ଗୋଟେ କଥା ମୁଁ କହି ରଖୁଛି, ଯେଉଁ ଦେବଗଡ଼ ଏସ୍ପି ରାତି ତମାମ ଯେଉଁ ଥାନାରେ ବସିକି ଯେଉଁ ଚଲେଇଥିଲେ, ତାଙ୍କର ଗୋଟି ଚାଳନା କରିଥିଲେ କି କେମିତି ସେ ଶିଶୁକୁ ଉଦ୍ଧାର କରାଯାଇ ପାରିବ, ସେଥିରେ ସେ ସଫଳତା ପାଇଛନ୍ତି। ଦେବଗଡ଼ ଏସ୍ପି ଆରମ୍ଭରୁ ହିଁ ସେ କହିଥିଲେ କି ଏଠି ଝାଡ଼ଖଣ୍ଡ ଲିଙ୍କ ଅଛି ଏବଂ ସେ ଝାଡ଼ଖଣ୍ଡ ଲିଙ୍କକୁ ସେ ଧରିକି ଆଗକୁ ଚାଲିଥିଲେ ଆଉ ସେଥିରେ ହିଁ ସେ ସଫଳତା ପାଇଥିଲେ। ଯେଉଁ ଝାଡ଼ଖଣ୍ଡ ଲିଙ୍କରୁ ସେମାନେ ସେ ଶିଶୁ କନ୍ୟାକୁ ନେଇକି ତା ଅପହରଣକାରୀମାନେ ଅପହରଣ କରିଥିଲେ ଏବଂ ତାକୁ ତାପରେ ସେମାନେ ଯେଉଁ ଶିଶୁର ପରିବାରକୁ ସେମାନେ ଟଙ୍କା ମାଗିଥାନ୍ତେ, ସେଟା ସେମାନଙ୍କର ବିଫଳ ହେଇଛି। ଯେହେତୁ ପୋଲିସର ଯେଉଁ ଗୋଟି ଚାଳନା ହେଲା, ଚାରିଆଡ଼ୁ ତାକୁ ନାକାବନ୍ଦୀ କରିଦିଆଗଲା, ତା ଫଳରେ ସେମାନେ ସେ ଅପହର୍ତ୍ତା ମାନେ ଆଉ ଶିଶୁକୁ ଧରିକି ଯାଇପାରିନଥିଲେ ଏବଂ ବଡ଼ଗାଁରେ ଗୋଟେ ଓଭରବ୍ରିଜ ତଳେ ତାକୁ ଛାଡ଼ି ଦେଇଥିଲେ। ଏବଂ ସକାଳୁ ଜଣେ ସେ ଅଞ୍ଚଳ ଜଣେ ମହିଳା ସେ ଶିଶୁ କନ୍ୟାକୁ ପାଇଥିଲେ ଏବଂ ତାପରେ ସେ ଶିଶୁ କନ୍ୟାକୁ ତାଙ୍କ ପରିବାର ସହିତ ଫୋନରେ, ହ୍ୱାଟ୍ସଆପରେ କଥା କରେଇଥିଲେ ଏବଂ ଲାଇଭ୍ ଚାଟ୍ ମଧ୍ୟ କରେଇଥିଲେ। ଆଉ ବର୍ତ୍ତମାନ ସେ ଶିଶୁ କନ୍ୟା ପାଖରେ ତାଙ୍କ ମାମୁଁ ପହଞ୍ଚି ସାରିଛନ୍ତି ଏବଂ ତା ଯୋଉ ବାପା ଆଉ ଅନ୍ୟ ପରିବାରର ଅନ୍ୟ ସଦସ୍ୟ ସେମାନେ ସେ ଘଟଣାସ୍ଥଳକୁ ତାଙ୍କ ବଡ଼ଗାଁ ଥାନାକୁ ଯାଇଛନ୍ତି। ଆମେ ବର୍ତ୍ତମାନ ସେ ଶିଶୁ ପିହୁ ଅଗ୍ରୱାଲ ତାଙ୍କ ଘରେ ଅଛୁ। ପ୍ରତିକ୍ରିୟା ପ୍ରଥମେ ନେବା ଯେ କାଲି ଘଟଣା କ'ଣ ଥିଲା। ତାଙ୍କର ଯୋଉ ଆଈ ଯିଏ ମଞ୍ଜୁ ଅଗ୍ରୱାଲା, ସେ ଶିଶୁ କନ୍ୟାକୁ ନେଇକି ଯାଉଥିଲେ, ଟ୍ୟୁସନ ଆଣୁଥିଲେ ଏବଂ ଟ୍ୟୁସନ ସାମ୍ନାରୁ ହିଁ ତାକୁ ଧକ୍କା ମାରିକି ନେଇଥିଲେ। ତ କଣ ଥିଲା ଘଟଣା, ଆସନ୍ତୁ ଶୁଣିବା। କଣ ଥିଲା, କଣ କହିବେ?
ମୁଁ 6:25ରେ ଛୁଆକୁ ଆଣି ଯାଇଥିଲି। 6:30ରେ ମୁଁ ଆସିଲା ବେଳେ ମୋତେ ଆଗ ଆଡ଼ୁ ଧକ୍କା ମାରିକରି ମୋତେ ଠେଲିଦେଲେ। ତାପରେ ମୋ ଛୁଆଟାକୁ ଧରିକି ମୋ ହାତରୁ ଛୁଆଟାକୁ ଛଡ଼େଇ ନେଲେ ଆଉ ବାଇକ୍ରେ ଦୁଇ ଲୋକ ଥିଲେ, ସେମାନେ ଧରିକରି ପଳାଇଲେ। ମୁଁ ବାହାରକୁ ଆସିଲାଠୁ ସେଇଠି ଚିଲ୍ଲାଲି ବେଳକୁ ସେ କାଲୁ ବୋଲିକି ଯେଉଁ ପିଲାଟା ଥିଲା, ସେ ଆଗ ଆଡ଼କୁ ସେ ହସ୍ପିଟାଲ ରୋଡ଼କୁ ସେ ଗଲା। ତ ମୁଁ ଯେତେବେଳେ ଚିଲ୍ଲାଲି, ସେ ଆମ ଘରରୁ ସମସ୍ତେ ବାହାରି କରି ସମସ୍ତେ ପରେ ଇଆଡ଼ୁ ସିଆଡ଼ୁ ହେଲେ।
ହଁ
ଆଉ ସେ ମୋତେ କହିଲେ କି ତୁମେ ଘରକୁ ଯାଅ ବୋଲିକରି କହିଲେ। ମୁଁ ଘରକୁ ପଳେଇ ଆସିଲି।
ଆଜ୍ଞା, ଆପଣ ଶୁଣୁଥିଲେ କାଲି ଯିଏ ସେ ତାଙ୍କର ଆଈ ଯିଏ ମଞ୍ଜୁ ଅଗ୍ରୱାଲା ଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସେ ଶିଶୁକନ୍ୟାର ମା ଆମ ସହିତ ଅଛନ୍ତି, ରିଙ୍କି ଅଗ୍ରୱାଲା। କଣ ତାଙ୍କର ପ୍ରତିକ୍ରିୟା, ତାକୁ ନେଇକି ଆମେ ପଚାରିବାକୁ ଯିବା। କଣ କହିବେ, ବର୍ତ୍ତମାନ ଆପଣ ଶିଶୁକୁ ପାଇଛନ୍ତି, କେତେ କଣ କହିବେ?
मेरे को अच्छा लगा, मिल गई बच्ची।
ହଁ ହଁ
उसके मामा के हाथ में है अभी।
ହଁ
उसके पापा लोगन, बाबा लोगन, ताऊ लोग सब कोई साथ में है। वीडियो कॉल करके हम लोग को बात करा दिए।
हाँ हाँ,
बहुत खुशी लग रही है मिल करके, देख करके।
हाँ, आप क्या सोचते हैं कि कैसा हुआ ये सब, क्यों हुआ, क्या सोचते हैं?
हम सोच भी नहीं सके कि कैसा हुआ ऐसा। हम कभी
ऐसे हम लोग सोच भी नहीं सकते ऐसे कैसे हुआ, कभी सोचे भी नहीं थे। टीवी सीरियल वगैरह में देख, टीवी वगैरह में देखते थे, ऐसे रियल में कभी नहीं देखे थे, लेकिन अभी देख के बहुत ज़्यादा खराब लगा।
ହଁ, ଏ ଦେଖୁଥିଲେ କି ସେ ରିଙ୍କି ଅଗ୍ରୱାଲା ଯିଏ ଶିଶୁ ପିହୁର ମା ଥିଲେ ଆମ ସହିତ, ସେ ତାଙ୍କ ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଦଉଥିଲେ। ବର୍ତ୍ତମାନ ତାଙ୍କ ଅଜା ଯିଏ ଅଛନ୍ତି ଆମ ସହିତ ଅଛନ୍ତି। କଣ ଘଟଣା କଣ ଥିଲା, କେମିତି ଆପଣ ମାନେ ରାତି ସାରା ଫିଲିଂ କରୁଥିଲେ ଆଉ କେତେବେଳେ ପାଇଲେ, ଟିକେ କହିବେ ଟିକେ।
ଆମେ ତା ମୋ ଧର୍ମପତ୍ନୀ ଗଲା ଛୁଆକୁ ଆଣିବା ପାଇଁ। ସେ ସମୟ ମୋ ଧର୍ମପତ୍ନୀ ସେ ଧକ୍କା ମାରିଲେ, ଧକ୍କା ମାରିକି ଛୁଆଟା ଛଡ଼େଇକି ନେଇଗଲେ, ବାଇକ୍ରେ ନେଇଗଲେ। ତାପରେ ମୋ ଧର୍ମପତ୍ନୀ ବହୁତ ପାଟି କଲା, ଚିଲେଇଲା ଯେ ଆମ ଦୋକାନ ବସିଥିଲୁ, ସମସ୍ତେ କମ୍ପ୍ୟୁଟର କରୁଛୁ। ତାପରେ ସେ କାଲୁ କର୍ତ୍ତୃତ୍ୱ ସଂସ୍ଥା ବାଲା ସେ ସବୁ କମ୍ପ୍ଲେନ୍ ଗଲା, ସେ ଧରି ପାରିଲା ନାହିଁ, ସେ ଫେର ଫେରି ଆସିଲା। ତାପରେ ଥାନା ବାଲେ ଆମ ଘର ଲୋକ ସମସ୍ତେ ଥାନାକୁ ଗଲେ। ଥାନାକୁ ଯାଉ ସମସ୍ତେ ଗାଁ ଯାକ ସମସ୍ତେ ଜମା ହେଲେ। ଥାନା ବାଲେ ବି ସବୁଆଡ଼େ ଖୋଜାଖୋଜି କଲେ, ରାତି ଯାକ ଡ୍ରାଇଭର ସବୁ ବି ରାତି ଯାକ ଖୋଜିଲେ। ଲାଷ୍ଟ ସକାଳୁ ଆମର ଖବର ଆସିଲା, ବଡ଼ଗାଁ ଜଣେ ଆମର ଚିହ୍ନା ପରିଚୟରେ ସେ ଫୋନ୍ କଲା ଯେ ଏମିତି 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 ଛୁଆଟା ଆମେ ପାଇଛୁ। ଆମେ କହିଲୁ ଆମକୁ ଭିଡ଼ିଓ କଲ୍ ଦେଖ। ଦେଖିଲେ ଯେ ସେଟା ଆମ ଛୁଆ, ସେ ହେଉଛି ଆମ ଛୁଆ। ତାପରେ ଆମେ କହିଲୁ ତମ ଛୁଆ, ଆମ ଛୁଆଟା ତମ ପାଖରେ ରଖ, ଆମେ ଖୋଜୁଛୁ। ତାପରେ ଏଠୁ ମୋର ଦୁଇ ପୁତୁରା, ଛୁଆର ମାମୁଁ, ମୋ ଶଳା, ସେମାନେ ସମସ୍ତେ ଗାଡ଼ି ଧରି ଗଲେ। ତାପରେ ଏଗୁଡ଼ା ଖୋଜୁଛନ୍ତି।
ସେଠି ପହଞ୍ଚିଲେ, ସେ ଛୁଆ
ପହଞ୍ଚିଲା ପରେ ଛୁଆଟାକୁ ସେମାନେ ଦେଖିଲେ। ଦେଖିଲା ପରେ ସେ ଲୋକକୁ କହିଲା, ତମ ଛୁଆ ତମେ ନିଅ।
ଥାନା ବାଲା କହିଲେ।
ସେ ଲୋକଟା ଯୋଉ ଲୋକ
ଆଚ୍ଛା।
ଓକେ ପ୍ରଣବ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ।
ପାଇଲା।
ବର୍ତ୍ତମାନ ବଡ଼ଗାଁ ଥାନା ଆଇଆଇସି ଆମ ସହିତ ଯୋଡ଼ି ହେଇଛନ୍ତି, ବନ୍ଦନା ପାତ୍ର। ମ୍ୟାଡ଼ାମ, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ମ୍ୟାଡ଼ାମ, ଏଇ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କେମିତି ପିଲାଟି ଉଦ୍ଧାର ହୋଇଥିଲା? ଆପଣ କ'ଣ କ'ଣ ଅଭିଯାନ ଚଲାଇଥିଲେ? ନାକାବନ୍ଦୀ କରାଯାଇଥିଲା ଆଉ ଯାହା ପାଇଁ ଅପହର୍ତ୍ତାମାନେ ବାହାର ରାଜ୍ୟକୁ ନେବାରେ ବିଫଳ ହେବା ଫଳରେ ପିଲାଟି ଉଦ୍ଧାର ପାଇଛି।
ଆକ୍ଚୁଆଲି ଏଇଟା ଦେବଗଡ଼ ଟାଉନ ଏରିଆର ଝିଅଟା ସ୍କୁଲ ଟ୍ୟୁସନ ଯାଉଥିଲା ମ୍ୟାଡ଼ାମ।
ଆଜ୍ଞା।
ତା ଜେଜେମା ସହିତ। ତାକୁ ହଠାତ୍ ଦୁଇଟା ଲୋକ ଆସିଲେ ପଲସରରେ, ତାକୁ ତା ଜେଜେମାକୁ ଧକ୍କା ମାରିକି ନେଇଗଲେ ପିଲାଟାକୁ, ଝିଅଟାକୁ।
ହୁଁ ହୁଁ ହୁଁ
ଝିଅଟା 6 ଇୟର୍ସର ଅଛି। ତାକୁ ନେଇକି ଯିବା ସମୟରେ ତାଙ୍କ ପୋଲିସ ସେପଟୁ ଫଲୋ କରୁଥିଲେ ପଛେ ପଛେ।
ଆଜ୍ଞା ଆଜ୍ଞା।
ସେମାନେ ବଡ଼ଗାଁ ଥାନା ଏରିଆରେ ବ୍ରିଜ ତଳେ ଛାଡ଼ିଦେଇକି ପଳେଇଲେ। ସେ ଲୋକାଲ ଲୋକଙ୍କ ନଲେଜରେ ଆସିଲା। ତାପରେ ପୋଲିସ ଇମିଡିଏଟ୍ ପହଞ୍ଚିଲା ଆଉ ଝିଅକୁ ରେସ୍କ୍ୟୁ କରିକି ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଛି।
ଓକେ।
ପୋଲିସ ସହିତ ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରିଛି। ଏଇଟା ହେଉଛି ଫ୍ୟାକ୍ଟ
ବର୍ତ୍ତମାନ ତ ତଦନ୍ତ ଚାଲିଥିବ, କିନ୍ତୁ କ'ଣ ସୋର୍ସ ଲାଗୁଛନ୍ତି, କାହିଁକି ଏଭଳି ଗୋଟେ କାଣ୍ଡ କରାଯାଇଥିବ?
ମ୍ୟାଡ଼ାମ। ଆକ୍ଚୁଆଲି ଏଇଟା କେସ୍ ରେଜିଷ୍ଟ୍ରେସନ ହେଇଛି under Angul, sorry, Deogarh town PS. They are investigating the case.
ହଁ,
I am only the rescuing officer.
ଆଚ୍ଛା, Okay
I do not know any what is the reason, what is the mens rea behind it.
Okay. ଆଉ ଯେତେବେଳେ ପିଲାଟି ଅପହରଣ ହୋଇଥିଲା, ସେତେବେଳେ ପରିବାର ଲୋକେ କେତେ ସମୟ ଭିତରେ ଖବର ଦେଇଥିଲେ?
Actually, that information, I was unaware about that information.
ହୁଁ।
The Deogarh police will tell the actual thing.
okay Madam, ଆଉ ଗୋଟେ ପ୍ରଶ୍ନ, ଆପଣଙ୍କ କରିୟର ଭିତରେ ଏଭଳି କେସ୍ କେତେଟା ଘଟିଛି? ଏଭଳି କେସ୍ ଆଉ ଆପଣ ସେଥିରେ ସାମିଲ ରହିଛନ୍ତି?
ମୁଁ ତ ଏମିତି କେସ୍ରେ କେବେ ସାମିଲ ହେଇନି। ଯାହା ବି ହେଇଛି, ଏତେ ଛୋଟ ପିଲା ନୁହେଁ, ଟିକେ 16 ରୁ 18 ଇୟର୍ସ ଭିତରେ ଗୋଟେ ଝିଅଟେ ଥିଲା।
ହୁଁ ହୁଁ
ମୁଁ ତାକୁ ରେସ୍କ୍ୟୁ କରିଥିଲି ଯେତେବେଳେ ମୁଁ ଭଦ୍ରକ ଟାଉନରେ ଥିଲି।
ଓକେ।
ସେଟା ଏଲଟମେଣ୍ଟ ଥିଲା।
କିନ୍ତୁ ଏମିତି କେସ୍ରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ନଜରକୁ ଆସିନଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ତମାମ ସୂଚନା ପାଇଁ।
ମୁଁ ନିଜେ।
କିନ୍ତୁ ବଡ଼ କଥା ହେଉଛି ଏଭଳି ଗୋଟେ ଛୋଟ ପିଲାଟି ଅପହୃତ ହେବା ଏବଂ ପୁଣି ଥରେ ମିଳିବା। ପ୍ରଣବଙ୍କ ପାଖକୁ ଆମେ ପୁଣି ଥରେ ଯିବା। ପ୍ରଣବ, କ'ଣ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି? ପିଲାଟିର କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିଲାଣି କି?
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ସେଠି ଅଛନ୍ତି ଏବଂ ତାଙ୍କ ସେ ଯୋଉ ଝିଅ ପାଖରେ ତାଙ୍କ ବାପା, ତା କାକା ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଝିଅକୁ ସେମାନେ ପାଖରେ ପାଇକି ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆପଣଙ୍କ ସେ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ସେ ଝିଅକୁ ଆପଣଙ୍କୁ ଦେଖେଇବୁ। ତାଙ୍କ ପରିବାର ବର୍ଗ ତାଙ୍କ ସହିତ କଥା ବର୍ତ୍ତମାନ ହଉଥିଲେ, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଟି ଯାଇଛି ସେ କଲ୍। ବର୍ତ୍ତମାନ ଆପଣ ପୁଣି ଦେଖେଇବୁ ସେ ତାଙ୍କ ପରିବାର ସହିତ କେମିତି କଥା ହଉଛନ୍ତି। ତା ମା, ସେ ମା ଆମ ସହିତ ଅଛନ୍ତି। ସେ ଝିଅ, ଛୋଟ ଝିଅକୁ କେମିତି ଦେଖୁଛନ୍ତି କଣ ସେ ଆପଣଙ୍କୁ ଦେଖାଉଛୁ। କହି ରଖୁଛୁ କି ଦେବଗଡ଼ ଯୋଉ ପୋଲିସର ଏଇଟା ଗୋଟେ ସଫଳତା।
एक बार दिखा दो, पीहू को दिखाओ, पीहू को। अरे बोल रहे हैं पीहू के लिए। पीहू कहाँ है?
ଦେଖିପାରୁଥିବେ ଆମ ନ୍ୟୁଜ୍ ସେଭେନ ମାଧ୍ୟମରେ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଯୋଉ ଅପହୃତା ପିହୁର ମା ବର୍ତ୍ତମାନ ତାଙ୍କ ଝିଅ ସହିତ କଥା ହଉଛନ୍ତି।
पीहू,
ସେ ତାଙ୍କ ସ୍ୱାମୀ ଅଛନ୍ତି, ସାମ୍ନା ସ୍ୱାମୀ ଅଛନ୍ତି ଏବଂ
पीहू को दिखाओ, पीहू को, पीहू को दिखाओ एक बार।
ମା ମଧ୍ୟ ବ୍ୟାକୁଳ ପିଲାଟିକୁ ଦେଖିବା ପାଇଁ ସିଧାସଳଖ ସେମାନେ ଭିଡ଼ିଓ କଲ୍ କରୁଛନ୍ତି, କିନ୍ତୁ କେତେ ସମୟରେ ପ୍ରକ୍ରିୟା ଏବଂ କିଭଳି ଭାବରେ ପିଲାଟି ମା ପାଖରେ ପହଞ୍ଚିବ, ପୁରା ପରିବାର ବର୍ତ୍ତମାନ ବିଚଳିତ। କ'ଣ ସୂଚନା ମିଳୁଛି, କେତେ ସମୟ ଲାଗିପାରେ?
କହି ରଖୁଛୁ ଗତକାଲି ରାତି ତମାମ ଦେବଗଡ଼ର ଯୋଉ ସ୍ୱେଚ୍ଛାସେବୀ ଅଛନ୍ତି, ବିଭିନ୍ନ ସଂଗଠନ ଅଛନ୍ତି, ସମସ୍ତେ ଲାଗି ପଡ଼ିଥିଲେ କି ପିହୁ କିଭଳି ଭାବରେ ଧରାଯାଇ ପାରିବ, ପିହୁକୁ ଉଦ୍ଧାର କରାଯାଇ ପାରିବ। ଏବଂ ଆମ ସହିତ ଅଛନ୍ତି ପ୍ରଜିତ ଭୋଜ, ଯିଏକି ଉପନଗରପାଳ। କଣ ଥିଲା କାଲି ରାତିର, କେମିତି ପ୍ରତିକ୍ରିୟା ଥିଲା, କଣ ଥିଲା?
ଦେଖନ୍ତୁ, ଦେବଗଡ଼ ପାଇଁ ଗତକାଲି ଗୋଟେ ବହୁତ ଦୁଃଖର ଦିନ ଥିଲା। ଆଉ ସେ ଯାହା ହଉ, ସମସ୍ତ ଅନୁଷ୍ଠାନ, ସମସ୍ତ ସଂଗଠନ ଆଉ ଡ୍ରାଇଭର ମହାସଂଘ, ବିଶେଷ କରି ଡ୍ରାଇଭର ମହାସଂଘଙ୍କ ସହାୟତା ଆଉ ଉଦ୍ୟମ ଫଳରେ ଆଉ ପୋଲିସ ପ୍ରଶାସନଙ୍କ ଉଦ୍ୟମ ଫଳରେ ଆଜି ଆମେ ପିହୁକୁ ପାଇପାରିଛୁ। ଆଜି ଦେବଗଡ଼ ଜିଲ୍ଲା ପାଇଁ ଏଇଟା ଗୋଟେ ଦୀପାବଳି ମାନିବା ସଦୃଶ, ସମସ୍ତେ ଖୁସିରେ ଅଛନ୍ତି। ଆଉ କାଲି ଦିନଟା ସମସ୍ତଙ୍କ ମନରେ ଦୁଃଖ, ସମସ୍ତେ କାନ୍ଦୁଥିଲେ, ସବୁ ମା ମାନେ, ବାପା ମାନେ। ଯାହା ହଉ, ବାପା ମାନଙ୍କ ଆଖିରୁ ଲୁହଟା ବାହାରିବା ବହୁତ କଷ୍ଟ, କିନ୍ତୁ କାଲି ସମସ୍ତଙ୍କ ଆଖିରୁ ଯୋଉ ହିସାବରେ ଲୁହ ବାହାରୁଥିଲା ସେଇଟା ବହୁତ ଯନ୍ତ୍ରଣା, ବହୁତ ଦୁଃଖଦାୟକ ଦିନ ଥିଲା।
ହଁ,
ଆଜି କିନ୍ତୁ ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ପୋଲିସ ପ୍ରଶାସନ ତଥା ଆମର ଡ୍ରାଇଭର ମହାସଂଘ ଆଉ ଦେବଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଠାରେ ଯୋଉ ପ୍ରାର୍ଥନା କରିଥିଲେ ତାଙ୍କର ପରିଣାମ ସଦୃଶ ଆମେ ପିହୁ ଅଗ୍ରୱାଲଙ୍କୁ ପାଇପାରିଛୁ। ଯୋଉ 6 ବର୍ଷର ଝିଅଟା କାଲି ସନ୍ଧ୍ୟା 6:30 7ଟାରେ ଯୋଉ ଅପହୃତ ହୋଇଥିଲା, ଆମେ ବଡ଼ଗାଁ ଠାରେ ପାଇଛୁ। ଆଉ ପୋଲିସ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଆଉ ଯୋଉ ସ୍ୱେଚ୍ଛାସେବୀ, ବିଭିନ୍ନ ସ୍ୱେଚ୍ଛାସେବୀ ଆଉ ସଂଗଠନ ମାଧ୍ୟମରେ ଆଜି ଆମେ ପାଇପାରିଛୁ। ଧନ୍ୟବାଦ ଦିଆଯିବ ଆଜି ଜିଲ୍ଲା ପ୍ରଶାସନକୁ ଆଉ ଦେବଗଡ଼ବାସୀଙ୍କୁ ବିଶେଷ କରି।
ଆଉ ଆପଣ ଶୁଣି ରଖୁଥିଲେ, ଏ ପ୍ରତିକ୍ରିୟା ଥିଲା କି କିଭଳି ଭାବରେ ଯୋଉ ଅପହୃତା ଶିଶୁକନ୍ୟା ପିହୁର ଅପହରଣ ହେଇଥିଲା।
ନିଶ୍ଚୟ ପ୍ରଣବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମେ ଯେମିତି ବଡ଼ଗାଁର ଆଇଆଇସିଙ୍କ କଥା ସହିତ କଥାବାର୍ତ୍ତା କରୁଥିଲୁ, ସେମାନେ ମଧ୍ୟ କହୁଛନ୍ତି ଯେ ପିଲାଟିକୁ ଶୀଘ୍ର ପହଞ୍ଚାଇଯିବ, ତାର ବାପା ମାଆଙ୍କ ପାଖକୁ ସେ ଫେରିଯିବ। କିନ୍ତୁ ବର୍ତ୍ତମାନ ପିଲାଟି ବଡ଼ଗାଁ ଛକ ଓଭରବ୍ରିଜ୍ ନିକଟରେ ଯେତେବେଳେ ତାଙ୍କୁ ଛାଡ଼ି ପଳାଇଥିଲେ, ସ୍ଥାନୀୟ ନିକଟସ୍ଥ ଜଣେ ଅଞ୍ଚଳବାସୀ ତାକୁ ପାଖରେ ରଖିଛନ୍ତି ଏବଂ ପିଲାଟି କିଭଳି ଶୀଘ୍ର ଘରକୁ ଫେରିଯିବ ଏ ବାବଦରେ ଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଦେବଗଡ଼ ପ୍ରତିନିଧି ପ୍ରଣବ ଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ।